କାଲି ଅପେକ୍ଷା ଆଜି ଲୋକମାନେ ବେଶୀ ସେନ୍ସିଟାଇଜ୍ ହେଇଛନ୍ତି ଏବଂ ପ୍ରାୟ ଘରୁ ବହୁତ ଲୋକ ବାହାରୁ ନାହାନ୍ତି। କିନ୍ତୁ ଆଜି ଯେଉଁମାନେ ବାହାରୁଛନ୍ତି ଛୋଟ ଛୋଟ କାମରେ, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣମାନେ ଛୋଟ ଛୋଟ କାମରେ ପଦାକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। ଆପଣ ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷାରେ ରହିବାକୁ ଦିଅନ୍ତୁ। ଲୋକମାନେ ଏଥିରେ ଆସ୍ତେ ଆସ୍ତେ ବୁଝିଲେଣି ଏବଂ ଘରେ ରହିଲେଣି। କାଲି ଅପେକ୍ଷା ଆଜି ପ୍ରାୟ ରାସ୍ତା ଉପରେ ଏମର୍ଜେନ୍ସି ଗାଡ଼ି ଛଡ଼ା ଅନ୍ୟ କୌଣସି ଗାଡ଼ି ପ୍ରାୟ ଦେଖିବାକୁ ମିଳୁନାହିଁ। କିନ୍ତୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ ଡିଟେନ୍ କରୁଛୁ, ତାଙ୍କୁ ବୁଝାଉଛୁ। ଆଉ ଯେଉଁମାନେ ଦୁଇ ଚାରି ଥର ଏଇଭଳିଆ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ପୋଲିସ କମିଶନର ଯେଉଁ ନିୟମଟାକୁ ଏନଫୋର୍ସମେଣ୍ଟ କରୁଛନ୍ତି, ନ ମାନୁଛନ୍ତି, ତାଙ୍କୁ ଆମେ ଡିଟେନ୍ କରୁଛୁ।
Sir, thank you.
ନିହାତି ଦରକାର ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷାରେ ରହିବାକୁ ଦିଅନ୍ତୁ। ଭାଇମାନେ, ଆପଣମାନଙ୍କୁ ପୋଲିସ କମିଶନରେଟ ତରଫରୁ ଏତେ କୁହାଯାଇଛି, ଏତେ ରିକ୍ୱେଷ୍ଟ କରାଗଲା, ଏହାପରେ କଡ଼ା କାରବାଇ ଗ୍ରହଣ କରାଯିବ। ଏ ଘରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରଖିବା ପାଇଁ ବାହାରକୁ। ଆପଣମାନେ ନିଜ ନିଜ ଘରେ ରୁହନ୍ତୁ ଏବଂ ନିଜ ସୁରକ୍ଷାରେ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ।
ବିକାଶ ଭାଇ।